ଆସନ୍ତୁ, ଆମେ ଆଜି ବନେଇବା ଜଙ୍ଗଲୀ ଛତୁର ରେସିପି। ସକାଳୁ ଆଜି ମା ଆମକୁ ପଠାଇ ଦେଇଥିଲେ ବସ୍ରେ ଛତୁ। କିଛି ସମୟ ପାଇଁ ହଳଦୀ ପାଣି ଦେଇକି ଛାଡ଼ିଦେବା। ଚାଲନ୍ତୁ ମସଲା ରେଡ଼ି କରିବା ପାଇଁ ଆମେ ଦେଇଛନ୍ତି ଜିରା, ପିଆଜ, ରସୁଣ, ଅଦା, ଲଙ୍କା। ଆମ ଘରେ ଲଙ୍କା କମ୍ ଖାଆନ୍ତି, ସେଥିପାଇଁ ଦୁଇଟା ଲଙ୍କା ଦେଇଛି। ଆପଣ ଚାହିଁଲେ ଅଧିକ ଦେଇପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଏହାକୁ ପେଷ୍ଟ କରିଦେବା। ମସଲା ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଛତୁକୁ ଧୋଇ ନେବା। କିଛି ସମୟ ପାଇଁ ହଳଦୀ ପାଣିରେ ରଖିଥିଲେ ଛତୁକୁ, ଏବେ ତାକୁ ସଫା ପାଣିରେ ନେଇ ଧୋଇଦେବା। ଛତୁ ଗୁଡ଼ାକ ଟିକେ ବଡ଼ ବଡ଼ ଥିଲା, ସେଥିପାଇଁ ତାକୁ ଟିକେ ଭାଙ୍ଗି ଦେଉଛି। ପ୍ରଥମେ ଆମେ ଗ୍ୟାସ୍ ଜଳେଇକି କଢ଼େଇ ବସେଇବା। କଢ଼େଇ ଏବେ ଗରମ ହେଇଗଲା, ଏବେ ତେଲ ଦେବା। ତେଲ ଗରମ ହେଇଗଲା, ଏବେ ମସଲା ଦେବା। ଏବେ ହଳଦୀ ଗୁଣ୍ଡ ପକାଇବା। ଜଷ୍ଟ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ପକାଉଛି। ଏହାକୁ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। 2-3 ମିନିଟ୍ ମସଲାକୁ ଭାଜି ହେବାକୁ ଛାଡ଼ିଦେବା। ମସଲା ଭାଜି ହେଇଗଲାଣି, ଛତୁକୁ ପକାଇଦେବା। ତାକୁ ଟିକେ ଚଲେଇଦେବା। ଛତୁକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଛତୁ ଆମର ରେଡ଼ି ହେଇଗଲା। ମୁଁ ଏଥିରେ କିଛି ପାଣି ଦେଇନି, କାରଣ ଛତୁରେ ବହୁତ ପାଣି ବାହାରେ। ଶେଷରେ ଖାଲି ଗରମ ମସଲା ପକାଇଦେବା। ଗୋଟେ ମିନିଟ୍ ପାଇଁ ଭାଜିଦେବା। ଭଲସେ ଭାଜି ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ତାକୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆଜିର ରେସିପି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।